ଜଳୁଛି ଇରାନ। ମହଙ୍ଗା ମାଡ଼ ବିରୋଧରେ ଗଣ ବିଦ୍ରୋହ। ଇରାନର ସୁପ୍ରିମ ଲିଡର ଆୟାତୁଲ୍ଲା ଖମନେଇଙ୍କ ବିରୋଧରେ ଭୟଙ୍କର ଆନ୍ଦୋଳନ। 6 ଦିନରେ ସ୍ଥିତି ସାଂଘାତିକ ହିଂସାତ୍ମକ ରୂପ ନେଇଛି। ପ୍ରାୟ ସପ୍ତାହ ଧରି ଚାଲିଥିବା ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ ବେଳେ ଇରାନରେ ଜନତା ଓ ପୋଲିସ ମୁହାଁମୁହିଁ। ଏଥିରେ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହ ଏକାଧିକ ଆହତ ହୋଇଛନ୍ତି। ଗତ ଡିସେମ୍ବର 28 ତାରିଖରେ ଆରମ୍ଭ ହୋଇଥିବା ବିକ୍ଷୋଭ ଏବେ ଭୟଙ୍କର ରୂପ ନେଇଛି। ଇରାନର ମୁଦ୍ରା ରିଆଲର ମୂଲ୍ୟ ବହୁତ କମିଯିବା, ପ୍ରବଳ ମହଙ୍ଗା ମାଡ଼ ଏବଂ ବେକାରୀ ସମସ୍ୟା ଯୋଗୁଁ ଏହି ବିକ୍ଷୋଭ ଆରମ୍ଭ ହୋଇଛି। ପ୍ରଥମେ ତେହେରାନର ବ୍ୟବସାୟୀମାନେ ଏହାକୁ ଆରମ୍ଭ କରିଥିଲେ। ପରେ ଲୋଡେଗାନ, ଆଜନା, କେରମାନଶାହ ଏବଂ ଇସ୍ଫାହାନ ଭଳି ଅଞ୍ଚଳକୁ ବ୍ୟାପିଛି। ବିକ୍ଷୋଭରେ ବ୍ୟବସାୟୀଙ୍କ ସହ ଛାତ୍ରଛାତ୍ରୀ, ଶ୍ରମିକ, ସାଧାରଣ ଜନତା ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ଟ୍ରକ୍ ଚାଳକମାନେ ମଧ୍ୟ ଏହାକୁ ସମର୍ଥନ କରୁଛନ୍ତି। ପ୍ରଥମେ ଆର୍ଥିକ ସମସ୍ୟାକୁ ନେଇ ଆନ୍ଦୋଳନ ହେଉଥିଲା, କିନ୍ତୁ ଏବେ ଏହା ଏକଛତ୍ରବାଦୀ ଶାସନର ଅନ୍ତ ହେଉ ଏବଂ ସରକାର ବଦଳାଇବା ସ୍ଲୋଗାନରେ ପରିଣତ ହୋଇଛି। ବିକ୍ଷୋଭ ପ୍ରଦର୍ଶନ ବେଳେ ପୋଲିସ ଏବଂ ସୁରକ୍ଷା ବାହିନୀ ଲୁହବୁହା ଗ୍ୟାସ୍ ଓ ଗୁଳିଚାଳନା କରିଥିଲେ। ଅନ୍ୟପଟେ ବିକ୍ଷୋଭକାରୀମାନେ ପୋଲିସ ଷ୍ଟେସନ ଏବଂ ସରକାରୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ସରକାରୀ ରିପୋର୍ଟ ଅନୁସାରେ କିଛି ଲୋକଙ୍କ ମୃତ୍ୟୁ ହୋଇଛି, କିନ୍ତୁ ମାନବାଧିକାର ସଂଗଠନଗୁଡ଼ିକ ଅନୁସାରେ ମୃତ୍ୟୁ ସଂଖ୍ୟା 7ରୁ ଅଧିକ।